ଆଜିର ପ୍ରଶ୍ନଟିଏ ଅଛି, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ଅପସନ୍ ଏ ରହିଛି 1758, ଅପସନ୍ ବି ରହିଛି 1849, ଅପସନ୍ ସି ରହିଛି 1857, ଅପସନ୍ ଡି ରହିଛି 1903। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଆପଣଙ୍କ ସମୟ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1849 ମସିହାରେ।